ଏଟିଏମ୍ ଲୁଟେରାକୁ ଧରିଲେ ପୋଲିସ। ଘରେ ତେଲେଙ୍ଗାନା କାମ କରିବା ପାଇଁ ଯାଉଛି କହି ତିଲେଶ୍ୱରରେ କରୁଥିଲେ ଏଟିଏମ୍ ଲୁଟ୍। କିନ୍ତୁ ବିଫଳ ହୋଇଗଲେ ଏହି ଏଟିଏମ୍ ଲୁଟ୍ କରିବାର ଯୋଜନା। ବୌଦ୍ଧ ପୁରୁଣା କଟକ ଥାନା ପୋଲିସ ହାତରେ ଏଟିଏମ୍ ଲୁଟେରା ଗ୍ୟାଙ୍ଗ ଏବେ ଧରାପଡ଼ିଛନ୍ତି। 2 ଦିନ ତଳେ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଥାନା ତିଲେଶ୍ୱର ଗ୍ରାମରେ ବିଳମ୍ବିତ ରାତିରେ ଏଟିଏମ୍ ଲୁଟ୍ ହୋଇଥିବା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଏବେ ପୋଲିସ 4 ଜଣିଆ ଲୁଟେରା ଗ୍ୟାଙ୍ଗ ମଧ୍ୟରୁ 3 ଜଣଙ୍କୁ ଧରିବାରେ ସଫଳ ହୋଇଛି। ତେବେ ସୂଚନା ରହିଛି, ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ତିଲେଶ୍ୱର ଗାଁରେ ଥିବା ଏସ୍ବିଆଇ ଏଟିଏମ୍ ଉପରେ ଦୁର୍ବୃତ୍ତମାନେ ନଜର ପକାଇଥିଲେ। 2 ଦିନ ତଳେ ବିଳମ୍ବିତ ରାତିରେ 4 ଜଣ ଏଟିଏମ୍ ଲୁଟେରା ଆସି ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ କରୁଥିଲେ। କିନ୍ତୁ ଶବ୍ଦ ଶୁଣି ଗ୍ରାମବାସୀ ଏଟିଏମ୍ ନିକଟରେ ପହଞ୍ଚି ଯାଇଥିଲେ। ଫଳରେ ଗ୍ରାମବାସୀଙ୍କୁ ଦେଖି ଲୁଟେରାମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଅଭିଯୋଗ ପାଇ ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଆସି ତନାଘନା ସହ ସିସିଟିଭି ଯାଞ୍ଚ ପରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ 3 ଜଣ ଲୁଟେରାକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ତେବେ ଏଥିରେ ଆଉ ଜଣେ ଲୁଟେରା, ଯିଏକି ମାଷ୍ଟରମାଇଣ୍ଡ, ଫେରାର ରହିଛି। ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଏବେ ଜାରି ରଖିଛି। ସେପଟେ ଥାନାରୁ ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତଙ୍କଠାରୁ ଏକ ନାନୋ କାର୍, 3ଟି ମୋବାଇଲ, କଇଁଚି, suitcase, air bag, chloroform, oxygen cylinder, cutter, plastic ଦଉଡ଼ି, ପୋଲିସ ଓ ସିକ୍ୟୁରିଟି ୟୁନିଫର୍ମ ଆଦିଗୁଡ଼ିକୁ ଜବତ କରିଛି। ଏ ସମସ୍ତ ଲୁଟେରାମାନେ ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳର ରୋଶନ ରାଉତ, ଅନ୍ୟ ଜଣେ ହେଲେ କଟକ ସେମିନାର ଛକ ପୁରୀଘାଟ ଅଞ୍ଚଳର ସୁରେନ୍ଦ୍ର ସେଠୀ, କଟକ ଖାନନଗର ଅଞ୍ଚଳର ଦେବାଶିଷ ପ୍ରଧାନ ହୋଇଥିବା ବେଳେ ମୁଖ୍ୟ ଆସାମୀ ଏବେ ବି ଫେରାର ଅଛି। ଉକ୍ତ ଲୁଟେରା ଦଳ ଘରେ ପରିବାର ଲୋକଙ୍କୁ ତେଲେଙ୍ଗାନା କାମ କରିବାକୁ ଯାଉଛି କହି ତିଲେଶ୍ୱର ପହଞ୍ଚି ଏଟିଏମ୍ ଲୁଟ୍ର ଉଦ୍ୟମ କରିଥିଲେ। ଲୁଟ୍ରେ ବ୍ୟବହୃତ ସାମଗ୍ରୀ ନୂତନ ଥିବା ନେଇ ପୁରୁଣା କଟକ ପୋଲିସ ପକ୍ଷରୁ ଏବେ ସୂଚନା ମିଳିଛି। ପୋଲିସ ଏକ ମାମଲା ରୁଜୁ କରି 3 ଲୁଟେରାକୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।